ଏଇ ମଣିପୁର ସାମ୍ରାଜ୍ୟର ଗୋଟାଏ ସାଧାରଣ ମଣିଷ। ଆଉ ଏଇ ମଣିପୁର ସାମ୍ରାଜ୍ୟର ସମସ୍ତ ଜନସାଧାରଣ ମତେ ସଂଗ୍ରାମ ଭାଇ ବୋଲି ଡାକନ୍ତି। ହେଲେ ମୁଁ ଶୁଣିବାକୁ ପାଉଛି, ଏଇ ମଣିପୁର ସାମ୍ରାଜ୍ୟର ପୂର୍ବତନ ସେନାପତି ବିକ୍ରମ ରାଠୋର ବର୍ତ୍ତମାନ ଅବସର ନେଇସାରିଛନ୍ତି। ଆଉ ଏଇ ମଣିପୁର ସାମ୍ରାଜ୍ୟର ସମସ୍ତ ଜନସାଧାରଣ ଏବଂ ରାଜା ସତ୍ୟବନ୍ତ ଏ ସଂଗ୍ରାମକୁ ସେନାପତି କରିବା ପାଇଁ ମନରେ ସ୍ଥିର କରିଛନ୍ତି। ହଁ, ଏଇଟା ହଉଛି ମୋ ପାଇଁ ଗୋଟାଏ ସୁବର୍ଣ୍ଣ ସୁଯୋଗ, କାହିଁକି ନା ଏ ମଣିପୁର ସାମ୍ରାଜ୍ୟର ରାଜା ସତ୍ୟବନ୍ତ ଦିନେ ମୋ ପରିବାରକୁ ସେ ଛାରଖାର କରିଦେଇଥିଲା। ଆଉ ଆଜି ଯେତେବେଳେ ସେଇ ରାଜା ସତ୍ୟବନ୍ତ ଏ ସଂଗ୍ରାମକୁ ସେନାପତି କରିବା ପାଇଁ ମନରେ ସ୍ଥିର ଯେତେବେଳେ କରିଛି, ଆରେ ସେଇଟା ମୁଁ ହାତ ଛଡ଼ା କରିବି କେମିତି? ଆରେ ଏତେ ବଡ଼ ସୁବର୍ଣ୍ଣ ସୁଯୋଗଟା ଯେତେବେଳେ ମୋତେ ମିଳିଯାଇଛି, ତାକୁ ମୁଁ କେମିତି ହାତ ଛଡ଼ା? ନିଶ୍ଚୟ ମୁଁ ହେବି ମଣିପୁର ସାମ୍ରାଜ୍ୟର ସେନାପତି। ଆଉ ମୋ ପିତୃହନ୍ତାର ପ୍ରତିଶୋଧ ସେଇ ରାଜା ସତ୍ୟବନ୍ତଙ୍କୁ ମୁଁ ନେବି ନିଶ୍ଚୟ। ହେଲେ ସେଇ ରାଜା ସତ୍ୟବନ୍ତ ଏ ପର୍ଯ୍ୟନ୍ତ ଏ ସଂଗ୍ରାମ କିଏ ଚିହ୍ନି ପାରିନି। ସେ ଭାବୁଛି ଏ ସଂଗ୍ରାମ ଗୋଟାଏ ସାଧାରଣ ମଣିଷ। ଅରେ ନାଇଁ, ନାଇଁ, ନାଇଁ ବେ। ଏ ସଂଗ୍ରାମଟା ହେ କେବଳ ତୋର ପ୍ରତିଶୋଧ। ଅରେ ମୁଁ ଯଦି ତତେ ପ୍ରତିଶୋଧ ନ ନେଇ ଏମିତି ଛାଡ଼ିଦେଲେ, ଆଉ ଏ ସଂଗ୍ରାମର, ତେଣୁକରି ତୋତେ ମୁଁ ନିଶ୍ଚୟ ପ୍ରତିଶୋଧ ନେବି। ହେଲେ ମୋତେ ପ୍ରତିଶୋଧ ନେବା ପାଇଁ ହେଲେ ଗୋଟେ ଷଡ଼ଯନ୍ତ୍ର ରଚନା କରିବାକୁ ପଡ଼ିବ। ଆଉ ସେ ଷଡ଼ଯନ୍ତ୍ରକାରୀ ହେଉଛନ୍ତି ମୋ ମାମା, ମୋ ମାମା ସତ୍ୟାନାଶ। ହଁ, ମୋ ମାମା ସତ୍ୟାନାଶ ମୋ ପରିବାର ଛାରଖାର ହେବା କଥାଟା ତାଙ୍କ ନିଜ ଆଖିରେ ଦେଖିଛନ୍ତି। ଆଉ ମୁଁ ଯେତେବେଳେ ଯାଇ ଏହି ବାର୍ତ୍ତାଟା ମାମାଙ୍କ ପାଖରେ ପ୍ରକାଶ କରେ, ମୋ ମାମା ନିଶ୍ଚୟ ମୋତେ ସାହାଯ୍ୟ କରିବେ। ନାହାନ୍ତି। ମୋ ମାମା ସତ୍ୟାନାଶ ହେଉଛନ୍ତି ଏହି ମଣିପୁର ସାମ୍ରାଜ୍ୟର ଗୁମାସ୍ତା। ରାଜ ଘରେ ଆଜିକି 20 ବର୍ଷ ହେଲା ଗୁମାସ୍ତା ଭାବରେ କାମ କରି ଆସିଛନ୍ତି। ଆଉ ମୁଁ ଯେତେବେଳେ ମୋ ମାମାଙ୍କୁ କହିବି, ନିଶ୍ଚୟ ନିଶ୍ଚୟ ମୋ ମାମା ମୋତେ ସାହାଯ୍ୟ କରିବେ। ହେଲେ ମୁଁ ତ ଏ ମଣିପୁର ପ୍ରଜାବାସୀ କହିବା, ହେଲେ କେମିତି ଚକ୍ରାନ୍ତ କଲେ ଏ ମଣିପୁର ସାମ୍ରାଜ୍ୟରେ ମୁଁ ରାଜା ହେଇପାରିବି? ଆରେ ସେ ଚକ୍ରାନ୍ତ ବର୍ତ୍ତମାନ ମତେ କରିବାକୁ ପଡ଼ିବ। ଆଉ ସେଥିପାଇଁ ହଁ, ଅବେ ବୃଦ୍ଧ ରାଜା ସତ୍ୟବନ୍ତ, ଏ ସଂଗ୍ରାମକୁ ଆରେ ସଂଗ୍ରାମ ତାହା କେବଳ ତୋର ସେଇ ପ୍ରତିଶୋଧ। ତୋତେ ଯଦି ତୋ ମଣିପୁର ସାମ୍ରାଜ୍ୟଟା, ତୋ ସୁନାର ସଂସାରଟା ମୁଁ ଯଦି ଭାଙ୍ଗିରୁଜି ଚୁରମାର କରି ନ ଦେଇଛି, ତାହେଲେ ମୋ ନାଁ ମଧ୍ୟ ସଂଗ୍ରାମ ନୁହେଁ। ମୋତେ ଆଉ ଏଠୁ ଜମାରୁ ସମୟ ନଷ୍ଟ କରିବାକୁ ଅବିଳମ୍ବେ ଯାଇ ମୋତେ ମାମା ସତ୍ୟାନାଶକୁ ସାକ୍ଷାତ କରିବାକୁ ପଡ଼ିବ। ତାହେଲେ ଆସୁଛି। Good bye.